ହାଇ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଜି ହେଲା ଖୁଦୁରୁକୁଣୀ ଓଷା। ତ ଜାଣିଥିବେ, ସବୁ ଭଉଣୀମାନେ ଅପେକ୍ଷା କରିଥାନ୍ତି ଖୁଦୁରୁକୁଣୀ ଓଷା ପାଇଁ, ତାଙ୍କ ଭାଇମାନଙ୍କ ପାଇଁ କରିବେ। ମାନେ ଏଇ ଓଷାଟା ଆକ୍ଚୁଆଲି ଭାଇମାନଙ୍କ ପାଇଁ ହୁଏ। ତ ମୋର ଏଇଟା ଗୋଟେ ବହୁତ ବଡ଼ ଷ୍ଟୋରି ଅଛି, ଯେହେତୁ ମୁଁ କାହା ସହିତ ବି ଆଜି ସେୟାର କରିନି, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆପଣମାନଙ୍କ ସହିତ ସେୟାର କରିବି ଛୋଟିଆ ଷ୍ଟୋରିଟା, ଯେଉଁଟାକି ଇଭେନ୍ ମୋ ମାନେ ମୋ ମା ବି ଜାଣିନାହାନ୍ତି। ତ ଷ୍ଟୋରି ଏଇଆ କି ମୁଁ ଏଇ ଓଷାଟା କାହିଁକି ବହୁତ ବିଲିଭ୍ କରେ ଆଉ କାହିଁକି ବହୁତ ଆଗ୍ରହ ସହିତ କରେ, ତା ରିଜନ୍ ବହୁତ ଅଛି। ମୋ ଭାଇ ଯିଏ ମାନେ ମୋଠୁ ମାନେ ଯେ ମୋର ଗୋଟେ ବୋଲି ଭାଇ, ସିଏ ହାଇଦ୍ରାବାଦରେ ଏବେ ଜବ୍ କରୁଛି, ସେ IT sector ଅଛି। ସେ ମ୍ୟାରେଜ୍ ଫ୍ୟାରେଜ୍ ବି କରିସାରିଲାଣି। ତ ଯେତେବେଳେ ସେ ଆକ୍ଚୁଆଲି ଇଞ୍ଜିନିୟରିଂ ପଢ଼ୁଥିଲା, ତ ସେ ଗୋଟେ ଭଲ ଷ୍ଟୁଡେଣ୍ଟ, ମାନେ ଟପର ଷ୍ଟୁଡେଣ୍ଟ କହିବାକୁ ଗଲେ, ମାନେ ବହୁତ ନଲେଜ୍, ମାନେ ତା'ର ଏକ୍ସଟ୍ରିମ୍ ଭେରି ଭାଷ୍ଟ ନଲେଜ୍, ତା'ର ସବୁ କ୍ଷେତ୍ରରେ ବି ତା'ର ବହୁତ ଭାଷ୍ଟ ନଲେଜ୍। ସେମିତି ତ ମୋର କିଛି ବି ନାହିଁ, ତା କ୍ଷେତ୍ରରେ କହିଲେ ତ ମୋର କିଛି ବି ନାହିଁ, ପୁରା ଗଧି ମୁଁ, ବଟ୍ ତା'ର ବହୁତ ଭାଷ୍ଟ ନଲେଜ୍। ବଟ୍ ଯେତେବେଳେ କ୍ୟାମ୍ପସ୍ ତା'ର ସବୁଥିରେ ଭଲ ମାର୍କ, ସବୁଥିରେ ସବୁ ଭଲ ରଖିଥିଲା, ବଟ୍ କ୍ୟାମ୍ପସ୍ ଯେତେବେଳେ ସିଲେକ୍ସନ୍ ହେଲା, ତାର ଫାର୍ଷ୍ଟ ଦୁଇଥର ରାଉଣ୍ଡରେ ମୁଁ ଭାବୁଛି ବୋଧେ କଟିଗଲା, ଯେଉଁଥିପାଇଁ ମାନେ ଆମେ ମା ଝିଅ ବହୁତ ମନ ଦୁଃଖ କରିଥିଲୁ। ମାନେ ମୋ ମା ବି ବହୁତ ମନ ଦୁଃଖ କରିଥିଲେ, କ'ଣ ପାଇଁ ହେଲାନି, କ'ଣ ପାଇଁ ହେଲାନି। ଫାର୍ଷ୍ଟ ଦୁଇଟା କି ତିନିଟା ଏମିତି କଟିଗଲା। ତାପରେ ସେଇ ଟାଇମ୍ରେ ମୁଁ ହଷ୍ଟେଲରେ ରହୁଥିଲି। ମୁଁ ସେତେବେଳେ ଆଗରୁ ଖୁଦୁରୁକୁଣୀ କରୁନଥିଲି। ତ ସେତେବେଳେ କ'ଣ ହେଲା ନା, ସବୁ ଝିଅମାନେ କରୁଥାନ୍ତି। ମୁଁ କହିଲି, ଏଇଟା କ'ଣ ପାଇଁ, କାହା ପାଇଁ କରାଯାଏ? ତ ନା, ଏଇଟା ଭାଇମାନଙ୍କ ପାଇଁ କରାଯାଏ, ଆଉ ଏଇଟା ତୁମେ ଯଦି ଭାଇମାନଙ୍କ ପାଇଁ କରିବ, ଯାହା ବି ମନସ୍କାମନା ରଖିବ ସେଇଟା ପୂର୍ଣ୍ଣ ହେବ। ମୁଁ ଏଇଟା କାହା ପୂଜା? ନା, ଏଇଟା ମଙ୍ଗଳାଙ୍କ ପୂଜା। ମୁଁ ସେଇଠି ଯେଉଁ ହଷ୍ଟେଲାଇଟ୍ ସବୁ ଥିଲେ, ସେତେବେଳେ ମୁଁ ହଷ୍ଟେଲରେ ରହୁଥିଲି। ତ ମୁଁ ସେୟା ଭାବିକି ମୋ ଭାଇର କେମିତି ହେଇଯାଉ କେଉଁଠି କ୍ୟାମ୍ପସ୍, ତ ମୁଁ କିଛି ଜାଣିନଥିଲି। ସେମାନେ ଖାଲି ଯାହା କରୁଥିଲେ ମୁଁ ଖାଲି ଦେଖୁଥିଲି, ଖାଲି ମାନେ ଖାଲି ଇଏ ମୋତେ ଯାହା ଖାଲି କହିଲେ ଏଇଟା କରନ୍ତୁ, ସେଇଟା କରନ୍ତୁ, ମୁଁ ଏଇଟା ଖାଲି କରେ। ତ ସେଇ ଟାଇମ୍ରେ ପୁଣି କ'ଣ ହେଲା ନା, ମୁଁ କଲି, ମୁଁ ସେ ପୂଜା କଲି, ଆଉ ଏହା ମନେ ରଖିକି ପୂଜା କଲି କି ମୋ ଭାଇର ଯେମିତି ନେକ୍ସଟ ଟାଇମ୍ ଯେଉଁ ବି କ୍ୟାମ୍ପସ୍ ଆସୁ, ମୋ ଭାଇର ହେଇଯାଉ। ତ ଆପଣ ବିଶ୍ୱାସ କରିବେନି, ତା ପରେ ପରେ ବୋଧେ ତା'ର କିଛି ଗୋଟେ କ୍ୟାମ୍ପସ୍ ଆସିଥିଲା, ଯାହାଥିରେ କି ମୋ ଭାଇ ଏକୁଟିଆ ହିଁ ସିଲେକ୍ସନ୍ ହେଇଥିଲା। ମାନେ ତାଙ୍କ କଲେଜରେ ଆଉ କିଏ ବୋଧେ ଆଉ କିଏ ହେଇନଥିଲେ, ସେ ଏକୁଟିଆ ହେଇଥିଲା କି ଆଉ କିଏ ଆଉ ଜଣେ ଦୁଇ ଜଣ କିଏ ହେଇଥିଲେ। ବଟ୍ ମୁଁ ମାନେ ଏତେ ଖୁସି ହେଇଯାଇଥିଲି ତା ପାଇଁ କି ମୋର ବି ସେଇ ପୂଜା ଉପରେ ବହୁତ ବଡ଼ ଟ୍ରଷ୍ଟ ଆସିଗଲା, ବହୁତ ବଡ଼ ବିଲିଫ୍ ଆସିଗଲା। ତ ସେଇ ଦିନଠାରୁ ମୁଁ କରେ ସେ ପୂଜାଟା, ଆଉ ମୁଁ ସେଇ ଦିନଠୁ ମନସ୍କାମନା କଲି କି ମୁଁ ମଲା ପର୍ଯ୍ୟନ୍ତ, ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ମୁଁ କରିବି ଏ ପୂଜାଟା। ତ ସେତେବେଳେ ତ ମୋ ଭାଇ ତ ଏବେ ପୁରା ସେଟେଲ୍, ପୁରା ତା ମ୍ୟାରେଜ୍ ଫ୍ୟାରେଜ୍ ବି ସରିଲାଣି, ଭାଉଜ ବି ଆସିସାରିଲାଣି। ଭାଉଜ ବି ବହୁତ ଭଲ, ବହୁତ ବଢ଼ିଆ ଝିଅଟି, ଏଇଟା ସୁନ୍ଦର ଝିଅଟି। ତ ସମସ୍ତେ ଆମର ମୋ ଭାଇ ବି ପୁରା ସେଟେଲ୍ ହେଇଗଲାଣି। ତ ଏବେ ମାତ୍ର ମୋର ଆଉ ବି କେତେ ଭାଇ ଅଛନ୍ତି, ମୋ ମାଉସୀ ପୁଅ ଭାଇ, ମୋ ମାମୁଁ ପୁଅ ଭାଇ, ମୋ ଚାରି ମାମୁଁଙ୍କ ପୁଅ, ତାପରେ ମୋ ମାଉସୀ ପୁଅ ଦୁଇ ଜଣ, ଆଉ ଜଣେ ମାଉସୀଙ୍କ ପୁଅ। ତ ସେମାନେ ସବୁ ବହୁତ ଛୋଟ ଛୋଟ, ସେମାନେ କିଛି ଜାଣିନାହାନ୍ତି, ବହୁତ ଛୋଟିଆ ଛୋଟିଆ ଛୁଆ ଗୁଡ଼ା। ତ ଏବେ ଜଷ୍ଟ ସେମାନେ କେମିତି ଭଲରେ ରୁହନ୍ତୁ, ମୁଁ ତାଙ୍କ ପାଇଁ ଏବେ ମନସ୍କାମନା କରୁଛି, ସେମାନେ କେମିତି ଭଲରେ ଖାଲି ମାନେ ସେଟେଲ୍ ହେଇଯାଆନ୍ତୁ ମୋ ଭାଇ ଭଳିଆ। ମୁଁ ବି ମାନେ ମୁଁ ସମସ୍ତଙ୍କୁ, ମୋ ଟୋଟାଲ୍ ଫ୍ୟାମିଲି, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ ମୁଁ। ଆଉ ମୋ ଭାଇମାନେ ବହୁତ ଛୋଟ ଛୋଟ, ସେମାନେ ବହୁତ ଇନୋସେଣ୍ଟ ଛୁଆ ଗୁଡ଼ା ବି, କିଛି ଜାଣନ୍ତିନି, କାହା ପାଇଁ କେବେ ବି କାହାର ଖରାପ ବି କେବେ ଚିନ୍ତା କରନ୍ତିନି ମୋ ଭାଇମାନେ। ତ ସେଇ ଭାବରେ ହିଁ ମୁଁ ଏଇ ପୂଜା କରୁଛି। ଭାବୁଛି ଆପଣମାନେ ଦେଖନ୍ତୁ ମୁଁ କେମିତି ପୂଜା କରିଛି, ମୁଁ କେଉଁ ହିସାବରେ, ମୋ ମାନେ ମୁଁ କ'ଣ କେମିତି କରେ। କିଛିଟା ତ ଭୁଲ ନିଶ୍ଚିତ ହେଇଥିବ, ଆପଣ ଦେଖିଲେ ବି ଜାଣିଯିବେ, କହିବେ ଯାହା ଭୁଲ ହେଇଛି ବି ମୋତେ କମେଣ୍ଟ କରିକି କହିବେ। ମଣିଷ ମାତ୍ରକେ ଭୁଲ। ତ ଦେଖନ୍ତୁ ମୁଁ କେମିତି କରୁଛି, କ'ଣ କେମିତି କରିଛି, କେମିତି କ'ଣ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ତ ଦେଖିଲେ ଆପଣ ଜାଣିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ଆଉ ଭଲ ଲାଗିଲେ friends, like, share, comment, subscribe please ସବୁ କରିଦିଅନ୍ତୁ, ସୋ that କି ମୋତେ ବି ମୋଟିଭେସନ୍ ମିଳିବ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା। ଫ୍ରେଣ୍ଡସ୍, ଆଗେ ସକାଳୁ ଉଠିକି, ଆଗେ ଜଲ୍ଦି ଜଲ୍ଦି ଉଠିକି ଘର ପୁରା ସବୁ ରୁମ୍ ସବୁ ମାନେ ପୋଛାପୋଛି ସବୁ ସାରିଦେଲି ଆଗେ। ତାପରେ ଯେଉଁଠି ଆଗେ ଠାକୁର ବସେଇବି, ସେଇ ଜାଗାଟା ଭଲରେ ଆଗେ ପରିଷ୍କାର କରିକି ପୋଛି ଦେଉଛି। ତାପରେ ଯେଉଁ ଷ୍ଟୁଲରେ ବସେଇବି, ଯେଉଁ ଜାଗାରେ ବସେଇବି, ସେଇ ଜାଗାରେ ବି ଟିକେ ପରିଷ୍କାର ଭାବରେ ପୋଛିଦେଲି। ପୋଛାପୋଛି ସରିଲା ପରେ ଫ୍ରେଣ୍ଡସ୍, ଏବେ ଯିବି ଗାଧୋଇ ପାଧୁଆ କରିଦେବି। ସରିଲା ଫ୍ରେଣ୍ଡସ୍ ପୋଛାପୋଛି, ଏବେ ଯାଉଛି, ଏବେ ପୁରା ଫ୍ରେଶ୍ ହେବି। ଗାଧେଇକି ଆସିଲା ପରେ ତାପରେ ତ ଆପଣ ଜାଣିଛନ୍ତି, ସଧବା ସ୍ତ୍ରୀ ଲୋକ ନିହାତି ଓଷା ବାରରେ ଅଳତା ନିହାତି ଲଗାଇବା କଥା। ଅଳତା ଫଳତା ବି ସବୁ ଲଗେଇଦେଲି। ଆଜି ସବୁ ବି ସୁନା ଚୁଡ଼ି ପିନ୍ଧି ଦେଇଛି ଆଜି ସବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲି। ଆଉ ଓଷା ବାରରେ ଫ୍ରେଣ୍ଡସ୍ ସବୁବେଳେ ସବୁ ଜିନିଷ ଲଗେଇକି ହିଁ ପୂଜା କରିବେ। ସିନ୍ଦୁର, ଅଳତା, ଯାହା ବି ସବୁ ଲଗେଇକି ପୂଜା କରିବେ। ତାପରେ ସବୁ ଠାକୁରଙ୍କ ବାସନ ସବୁ ମଜାମଜି ସବୁ ଭଲ ଭାବରେ ପରିଷ୍କାର କରିଦେଲି। ଦେଖନ୍ତୁ, ସବୁ ବାସନ ବି ସବୁ ଠାକୁରଙ୍କ ବାସନ ଧୋଇକି ନେଇ ଆସିଲିଣି। ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ଫାଷ୍ଟ ବାଲୁକା ପୂଜା କରିଦେବା। ଆଗେ ବାଲୁକା ପୂଜା ସରିଲା ପରେ ହିଁ ଯାଇକି ଠାକୁରାଣୀଙ୍କ ପୂଜା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରିଛି ନା ଆଗେ ବାଲୁକା କରିକି ତାପରେ ସେଇଠି ମୁରୁଜ ଦେଇଦେଇଛି। ମୁରୁଜ ଦେଇକି 7ଟା ଦାନ୍ତ କାଠି ସେଇଠି ମୁଁ ଗେଞ୍ଜି ଦେଇଛି। ତାପରେ ଫୁଲରେ ମୁଁ ଭଲରେ ସଜେଇ ଦେବି। ଏଇଟା ତ ଫାଷ୍ଟ ଆଗେ ପୂଜା ହୁଏ। ତାପରେ ମୁଁ କ'ଣ କରିଛି ନା ବାଲୁକାରେ ଯେଉଁ ବନେଇଛି ତା ଦେହରେ ଧୂପ ଦୀପ ସବୁ ବୁଲେଇ ଦିଏ। ତାପରେ ଭୋଗ ପାଇଁ ଯାହା ସବୁ ନେଇଥିଲି ଭୋଗ ଅର୍ପଣ ବି କରିଦେଲି ଠାକୁରଙ୍କୁ, ବାଲୁକା ଠାକୁରଙ୍କୁ। ତାପରେ ଟିକେ ଚଉରା ପୂଜା କରିଦେବି, ଟିକେ ସୂର୍ଯ୍ୟ ପୂଜା କରିଦେଇକି ତାପରେ ମୁଁ ପଳେଇବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଚଉରା ପୂଜା ବି କରିଦେଉଛି। ତାପରେ ଟିକେ ସୂର୍ଯ୍ୟଙ୍କୁ ପାଣି ବି ଦେଇଦେଲି। ଫ୍ରେଣ୍ଡସ୍, ଆକ୍ଚୁଆଲି ବାଲୁକା ପୂଜା ଆକ୍ଚୁଆଲି ନଈ କୂଳେ, ନଦୀ କୂଳେ, ପୋଖରୀ କୂଳେ ଏଇସବୁ ଜାଗାରେ ହୁଏ। ମାତ୍ର ଏଇଠୁ ଆଉ କୁଆଡ଼େ ଯିବି ଫ୍ରେଣ୍ଡସ୍, ତା ପାଇଁ ଯେଉଁଠି ଯେମିତି ସୁବିଧା ହେଲା ଏଇଠି ସେ ପାଇଁ ଛାତ ଉପରେ ହିଁ ପୂଜାଟା କରିଦେଉଛି। ଚାଲନ୍ତୁ ଏବେ ଠାକୁରାଣୀକୁ ବସେଇବା। ଯେଉଁ ଜାଗାରେ ଠାକୁରାଣୀ ବସେଇବି ସେଇ ଜାଗାରେ ଆଗେ ଗଙ୍ଗା ପାଣିରେ ଭଲରେ ଛିଞ୍ଚି ଦେଲି, ପୋଛି ତ ଦେଇଥିଲି। ତାପରେ ଠାକୁରାଣୀଙ୍କ ମୁହଁ ଖୋଲିବା ଆଗରୁ ଆଗେ ଦୀପରେ ଆଗେ ଆଳତି କରି ତାପରେ ତାଙ୍କ ମୁହଁ ଖୋଲିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁହଁ ବି ଖୋଲିଦେଲି। ପଞ୍ଚାମୃତରେ ମୁଁ ଠାକୁରଙ୍କୁ ବି ଗାଧେଇ ଦେବି। ପଞ୍ଚାମୃତରେ ନେଇଛି କ୍ଷୀର, ଦହି, ଗୁଡ଼, ମହୁ, ଘିଅ ସବୁ ଜିନିଷ ମିଶେଇକି ତାପରେ ଠାକୁରାଣୀଙ୍କୁ ବି ଗାଧେଇ ଦେବା। ସେ ଠାକୁରାଣୀଙ୍କୁ ଆଗେ ଭଲ ଭାବରେ ଗାଧେଇ ଦେଲି ସେ ଯେଉଁ ପଞ୍ଚାମୃତରେ ଦେଖନ୍ତୁ। ତାପରେ ପାଣିରେ ଟିକେ ଗଙ୍ଗା ଜଳ ମିଶେଇକି ତାଙ୍କୁ ସବୁ ଭଲରେ ତାଙ୍କୁ ପୋଛାପୋଛି ମୁଁ କରିଦେଇକି ତାପରେ ତାଙ୍କର ସବୁ ଯାହା ବି ମୁଁ ତାଙ୍କ ପାଇଁ ଆଣିଛି ମୋ ସକ୍ଷମ ଅନୁସାରେ ତାଙ୍କୁ ପିନ୍ଧାପିନ୍ଧି କରିଦେବି। ଚାଲନ୍ତୁ ତା ଆଗରୁ ଆମେ କଳସଟା ବି ସ୍ଥାପନ କରିଦେବା। ଦେଖନ୍ତୁ, ଆଗେ କୁମ୍ଭ ଗୋଟେ ନେଇଛି। କୁମ୍ଭରେ ତା ଦେହରେ କ'ଣ କରିଛି ନା ପାଣି ନେଇଛି, ତା ଦେହରେ ଟିକେ ଗଙ୍ଗା ଜଳ ବି ପକାଇ ଦେଇଛି। ତାପରେ ମୁଁ ଗୋଟେ ଆମ୍ବ ଡାଳ ରଖିକି ତା ଉପରେ ମୁଁ ଆମ୍ବ ଡାଳ ଉପରେ ଗୋଟେ ଅଛଡ଼ା ନଡ଼ିଆ ତା ଉପରେ ରଖିକି ଦୁବ ଆଉ କୋଳି ପତ୍ର ବି ଉପରେ ରଖିଦେଇଛି। ତାପରେ ଦେଖନ୍ତୁ ପଇତା, ତାପରେ ଫୁଲ ସବୁ ମୁଁ ଅର୍ପଣ କରିଦେଲି। କଳସ ସ୍ଥାପନ ବି ଫ୍ରେଣ୍ଡସ୍ ହେଇସାରିଲାଣି। ଏବେ ମାଆଙ୍କୁ ସଜେଇବା। ଥାଳିରେ ତାଙ୍କ ପାଇଁ ମୁଁ ଯାହା ଯାହା ସବୁ ରଖିଛି ଆପଣ ଦେଖି ନିଅନ୍ତୁ। ମାଆଙ୍କର ତ ଗାଧୁଆ ସରିଥିଲା, ଏବେ ଚନ୍ଦନ ସିନ୍ଦୁର ତାଙ୍କୁ ଅର୍ପଣ ମୁଁ ଏବେ କରିଦେଉଛି। ମାଆଙ୍କୁ ଏବେ କଜଳ ଲଗେଇ ଦେଉଛି, ଦେଖନ୍ତୁ ତାଙ୍କ ଦି ଆଖିରେ। ମାଆଙ୍କ ପାଇଁ ଯେଉଁ ମୁଁ ଶଙ୍ଖା ଆଣିଥିଲି ଏବେ ମାଆଙ୍କୁ ମୁଁ ଏବେ ସେଇଟା ପିନ୍ଧେଇ ଦେବି। ଦେଖନ୍ତୁ, ମାଆଙ୍କ ପାଇଁ ଯେଉଁ ଅଳତା ବି ଆଣିଥିଲି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ତାଙ୍କ ପାଦରେ ଏବେ ଲଗେଇ ଦେଉଛି ଅଳତା। ଆଉ ଗୋଟେ ପାଦ ତ ଦେଖାଯାଉନି, ବଟ୍ ସେଇଠି ମୁଁ ସେଇଠି ତାଙ୍କ ପାଖରେ ମୁଁ ରଖିଦେବି ତାଙ୍କ ଅଳତା। ତାଙ୍କ ପାଇଁ ଯେଉଁ ମାଳଟା ଆଣିଥିଲି ଚାଲନ୍ତୁ ତାଙ୍କୁ ପିନ୍ଧେଇଦେବା। ଫାଷ୍ଟ ଫ୍ରେଣ୍ଡ ତାଙ୍କର ଚୁନରି ବି ମୁଁ ଅର୍ପଣ କରିଦେଲି ତାଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, କେମିତି ଦେଖାଯାଉଛନ୍ତି ମୋ ମା'। ଆଉ ବହୁତ ଖୋଜିଲି ତାଙ୍କ ସାଇଜ୍ରେ ଏଇଭଳିଆ ଚୁନରି ଗୋଟେ ଆଣିବା ପାଇଁ। ବଡ଼ ମିଳୁଥିଲା, ଛୋଟ ମିଳୁଥିଲା, ବଟ୍ ଏଇ ସାଇଜ୍ର ଗୋଟେ ମିଳୁନଥିଲା। ଖୋଜି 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 ତାଙ୍କ ପାଇଁ ମିଳିଛି, ଆଣିଛି ତାଙ୍କ ପାଇଁ। ତ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ଫ୍ରେଣ୍ଡସ୍ ନିଶ୍ଚିତ କମେଣ୍ଟ କରିକି ଜଣାଇବେ କେମିତି ଦେଖାଯାଉଛନ୍ତି ମା ଠାକୁରାଣୀ। ତାପରେ ବି ଚାଲନ୍ତୁ ଏବେ ଫୁଲ ତାଙ୍କୁ ଅର୍ପଣ କରିଦେବା। ମୁଁ ମାଳ ପରେ ତାଙ୍କୁ ଗୁନ୍ଥିକି ଦେଇଦେବି। ଏବେ ତ ସକାଳୁ ସକାଳୁ ମାଳ ଗୁନ୍ଥି ପାରିଲିନି, ପରେ ମୁଁ ତାଙ୍କୁ ମାଳ ଗୁନ୍ଥିକି ବି ତାଙ୍କୁ ଦେଇଦେବି। ଆଗେ ଏବେ ଫାଷ୍ଟ ଫୁଲଟା ମୁଁ ଦେଇଦେଉଛି। ତାପରେ ଠାକୁରାଣୀଙ୍କ ବ୍ରତ, ଠାକୁରାଣୀ ଗୋଟେ ପିନ୍ଧିବେ, ଗୋଟେ ମୁଁ ଗୋଟେ ପିନ୍ଧିବି, ଦୁଇଟା ବ୍ରତ କରି ତାଙ୍କ ପାଦ ପାଖରେ ରଖିଦେଇଛି। ତାପରେ ଠାକୁର ତାଙ୍କ ବହି, ଖୁଦୁରୁକୁଣୀ ଓଷା ବହି, ତାପରେ ଯାହା ଫୁଲ ସବୁ ଦେବାର ଥିଲା ସବୁ ଦେଇଦେଲି। ପରେ ମାଳ ଦେବି। ତାପରେ ଦେଖନ୍ତୁ ମୁଁ କେମିତି କ'ଣ କରିଛି ସବୁ ଦେଖ। ମାଆଙ୍କ ପାଖରେ ମୁରୁଜ ବି ମୁଁ ଦେଇଦେଇଛି। ତାପରେ ଦେଖନ୍ତୁ ମୁଁ କେମିତି ମାଆଙ୍କ ପାଖରେ ସଜଉଛି ବି ଦେଖେଇବି ଆପଣ। ତାପରେ ମାଆଙ୍କ ପାଖରେ ବି ଟିକେ ସଜାସଜି କରିଦେଇଛି। ଅବଶ୍ୟ ବିଶେଷ କରିନି, ସନ୍ଧ୍ୟାବେଳକୁ ଆଉ ଟିକେ ମୁଁ କରିଛି, ଆପଣଙ୍କୁ ଦେଖେଇବି। ଯେତିକି ଆସିଲା ସେତିକି, ଯେତିକି ଆସିଲା ସେତିକି କଲି। ଆଉ ଧୂପ ଦୀପ ବି ଅର୍ପଣ କରିଦେବା। ଗୋଟେ ଦୀପ କଳସ ପାଇଁ, ଗୋଟେ ଦୀପ ମାଆଙ୍କ ପାଇଁ। ଆଗେ ଟିକେ ପାଣି ବୁଲେଇଦେବା। ଆଗେ କଳସକୁ ଦୀପଟା ବୁଲେଇଦେବା, ତାପରେ ମାଆଙ୍କୁ ବୁଲେଇବା। ପୂଜାର ନିୟମ ତ ସେୟା, ଆଗେ କଳସକୁ ସବୁ ଆଗେ ଦିଆଯାଏ। ତାପରେ ମାଆଙ୍କୁ ବି ବୁଲେଇଦେଲି। ଦେଖନ୍ତୁ, ମାଆଙ୍କୁ ଫୁଲମାଳ କରିକି ବି ଅର୍ପଣ କରିସାରିଲିଣି। ତାପରେ ଠାକୁରଙ୍କୁ ମୁଁ ଭୋଗ ବି ବୁଲେଇଦେଲି। ଭୋଗରେ ମୁଁ ଉଖୁଡ଼ା, କଦଳୀ, ରାଶି ଲଡ଼ୁ, ତାପରେ ଖଜୁରୀ କୋଳି ଏଗୁଡ଼ା ସବୁ ନେଇଥିଲି। ଆଗେ କଳସକୁ ଦେଲି, ତାପରେ ମାଆଙ୍କୁ ବି ଅର୍ପଣ କରିଦେଲି। ସବୁ ଭୋଗ ବି ମାଆଙ୍କୁ ସବୁ ଦେଇ। ତାପରେ କ୍ଷୀର ଆଉ ଅରୁଆ ଚାଉଳ 7ଟା ମାନେ ଗୁଳା କରିକି ମାଆଙ୍କ ପାଖରେ ରଖାଯାଏ। ଦେଖନ୍ତୁ, ମୁଁ ଦେଇଦେଉଛି 7ଟା କ୍ଷୀର ଆଉ ଅରୁଆ ଚାଉଳ, ମାଆଙ୍କର ପ୍ରସାଦ ଏଇଟା ବି। ତାପରେ ମାଆଙ୍କର ଆଳତି ବି କରିଦେଉଛି। ଆଳତି କରିସାରିଲା ପରେ ତାପରେ ମୁଁ ଝୁଣା ବି ଦେଇଦେବି। ଝୁଣା କରିସାରିଲା ପରେ ଅଲମୋଷ୍ଟ ଫ୍ରେଣ୍ଡସ୍ ପୂଜା ସରିଲାଣି। ସକାଳ ପୂଜା ତ ସରିଲା, ତାପରେ ସନ୍ଧ୍ୟାବେଳେ ପୂଜାରେ କ'ଣ କ'ଣ କରୁଛି ବି ଚାଲନ୍ତୁ ଦେଖିବା। ତାପରେ ମାଆଙ୍କୁ ଏବେ ନମସ୍କାର କରିଦେଇକି ପୂଜା ଏବେ ସକାଳ ପୂଜା ସମାପ୍ତ।
ଘର ପୂଜା ବି ଫ୍ରେଣ୍ଡସ୍ ସରିଯାଇଛି, ଯେଉଁଟା ଆମେ ସବୁଦିନ ଯେଉଁ ପୂଜା ସମସ୍ତଙ୍କୁ ଯାଉ ପୂଜା କରୁ। ତାପରେ ମୁଁ ଯାଉଛି ଫ୍ରେଣ୍ଡସ୍ ରୋଷେଇ କରିବି। ତାପରେ ମାଆଙ୍କ ପାଇଁ ବି କିଛି ପ୍ରସାଦ କରିଛି, ମୋତିଚୁର ଲଡ଼ୁ କରିଛି। ମୋତିଚୁରର ଲଡ଼ୁ ବହୁତ ହି ବଢ଼ିଆ, ଆପଣ କାଲିର ଭିଡ଼ିଓରେ ସେଇଟା ଦେଖିବେ। ବି ସରିଲା ଫ୍ରେଣ୍ଡସ୍। ଦେଖନ୍ତୁ, ପୁରୀ, ଆଳୁଦମ ବିନା ପିଆଜ ରସୁଣର, ତାପରେ ସିମେଇ କ୍ଷୀରି, ଟିକେ ଚଟଣି, ସେଇଟା ସବୁ ବିନା ପିଆଜ ରସୁଣ ହେଇଥିଲା। ତାପରେ ପାଗ ତ ଏମିତି ହେଇଥିଲା, ତ ହଜବେଣ୍ଡ ବି ମନା କଲେ, ନାଇଁ ଏମିତି ହିଁ କରି ଖାଇଦେବା। ତାପରେ ମୁଁ ଅଲଗା ସମସ୍ତଙ୍କ ପାଇଁ କେତେ ଜଣ ପାଇଁ କରିଥାନ୍ତି, ମୋର ବାପାଙ୍କ ପାଇଁ ମୁଁ ଭାତ ରାନ୍ଧିଥିଲି, ତାଙ୍କ ପାଇଁ ଉଷୁନା ଭାତ ରାନ୍ଧିଥିଲି, ସବୁ ସିଏ ଭାତ ଖାଇଲେ, ବଟ୍ ଆମେ ସବୁ ଏମିତି କରି ଖାଇଦେଲୁ। ତାପରେ ଖାଇବା ପିଇବା ସରିଲା ପରେ ତାପରେ ମୋତିଚୁର ଲଡ଼ୁ କଲି। ସେ ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରିଲା ପରେ ତାପରେ ଏଇ ଭିଡ଼ିଓଟା ଫ୍ରେଣ୍ଡସ୍ କାଲି ଆସିବ, ଏଇ ଆ ଦେହରେ ମୁଁ ଆଉ ଆଡ଼୍ କରିନି। ଆପଣ ଦେଖିବେ ମୁଁ ଏଇ ଲଡ଼ୁଟା କେମିତି କରିଛି। ଘର ଲୋକ ତ ସମସ୍ତଙ୍କୁ ଭାରି ପସନ୍ଦ ହେଲା। ଆଉ ଏଇଟା ମୁଁ କେମିତି କରିଛି, ଏଇଟା କାଲିର ଭିଡ଼ିଓରେ ଆସିବ, ଆପଣ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏବେ ମାଆଙ୍କ ପାଇଁ ବି ମୁଁ ଆଉ ଗୋଟେ ତାଙ୍କ ମୁଣ୍ଡ ପଛପଟେ ଗୋଟେ ଲଗେଇବା ପାଇଁ ଆଣିଦେଇଛି। ହଜବେଣ୍ଡକୁ କହିଥିଲି, ସେ ଆଣିଦେଇଛନ୍ତି। ତାପରେ ଏଇଟା ସବୁ ମାଆଙ୍କର ଯେଉଁ ସକାଳ ଫୁଲ ସବୁ ବାହାର କରିଦେଇକି ତାପରେ ଆହୁରି ଫୁଲରେ ସବୁ ସଜେଇଦେଲି ତାଙ୍କ ତଳଟା, ଯେଉଁଟାକି ମାନେ ସକାଳ ଫୁଲ ତ ସବୁ ମଉଳି ଯାଇଥିଲା। ତାପରେ ଏଗୁଡ଼ା ସବୁ ସଜେଇ ଦେଇଛି ଦେଖନ୍ତୁ। ତାପରେ ମାଆଙ୍କ ପାଖରେ ଦୀପ, କଳସଙ୍କ ପାଖରେ ଦୀପ ଧୂପ ସବୁ ଦେଇଦେଲି। ମାନେ ସନ୍ଧ୍ୟା ତ ଏବେ ଖାଲି ବହି ପଢ଼ା ହେବ ଆଉ ଭୋଗ ଦିଆହେବ। ସକାଳେ ତ ସବୁ କାମ ସରିଯାଇଛି, ସନ୍ଧ୍ୟାବେଳେ ଖାଲି ବହି ଆଉ ଦୀପ ଧୂପ ଏଗୁଡ଼ା ସବୁ ବୁଲାଯିବ, ବହି ପଢ଼ା ହେବ। ମେନ୍ ହେଲା ବହି ପଢ଼ା ଏବେ। ଦେଖନ୍ତୁ ମୁଁ କେମିତି କ'ଣ କରୁଛି।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ବାରୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରାହ୍ମଣଙ୍କ ଠାକୁର, ବିଜୟ ଦ୍ୱାରିକା ନଗର, ଧନ୍ୟ ସେ ଦ୍ୱାରିକା ମହିମା, ନିର୍ମାଣ କଲା ସେ ବିଶ୍ୱକର୍ମା, 18 ବଂଶକ ଲୋକ ଜଇଁ ଅଛନ୍ତି ପ୍ରଭୁ ସାଙ୍ଗେ ନେଇ ସମସ୍ତେ।
ତାପରେ ଫ୍ରେଣ୍ଡସ୍, ଯେଉଁ ତୃତୀୟ ଅଧ୍ୟାୟରେ ଲେଖା ହେଇଛି ବୋଇତ ବନ୍ଦାଣ। ବୋଇତ ବନ୍ଦାଣ ମୁଁ କ'ଣ କରିଛି, ଝୁଣାକୁ ଗୋଟେ ନେଇଯାଇଛି। ଝୁଣାକୁ ନେଇ ସାରିଲା ପରେ ଅରୁଆ ଚାଉଳ, ଦୁବ, କୋଳି ପତ୍ରରେ ତାଙ୍କୁ ବନ୍ଦେଇ ଦେଇଛି। ତାପରେ ମୁଁ ଦୀପ ବି ତାଙ୍କୁ, ଦୀପରେ ବି ତାଙ୍କୁ ମୁଁ ବନ୍ଦେଇ ଦେଇଛି। ଏଇଟା ଆକ୍ଚୁଆଲି ବହିରେ ତ ଲେଖାଯାଇଛି ଏଇ ଟାଇପ୍ର।
ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମରିଲେ ସମ୍ମୁଖେନେ।
ତାପରେ ଯେମିତି ମୋତେ ଟିକେ ସୁବିଧା ହୁଏ, ମୁଁ ସେମିତିରେ ହିଁ କରେ। ଆପଣ ଯେମିତି କରନ୍ତି ମୋତେ କମେଣ୍ଟ କରି ନିଶ୍ଚିତ ଜଣେଇବେ।
ମଙ୍ଗଳା ପାଶେ ବିଶୁଣି ବାଳି ଅନ୍ନବଚ୍ଛ ନିବେଦନ କରି ଆବେରି ବସିଲେ ପୁର ହରଣ।
ଏଇ ପୂଜାଟା ବି କଲେ ଭାରି ଖୁସି ଲାଗେ ଫ୍ରେଣ୍ଡସ୍। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟସ୍ କରି ନିଶ୍ଚିତ ଜଣେଇବେ। ଦେଖନ୍ତୁ, ମୁଁ ବନ୍ଦେଇ ଦେଇଛି, ଯେଉଁଟା ଲେଖା ହେଇଥିଲା ବହିରେ ମୁଁ ସେଇ ହିସାବରେ ହିଁ କରିଛି।
ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଆଧାଇ ବସିଲେ, ସେଇ ଅନୁରୂପେ ବର ଲଭିଲେ। ହୁଳୁହୁଳି ଦେଲେ ଆନନ୍ଦ ମନେ, ଚଳିଲେ ଯେ ଯାହା ନିଜ ସଦନେ। ମଙ୍ଗଳା ମାତାଙ୍କ ପାଦ।
ତାପରେ ଭୋଗ ମୁଁ ଠାକୁରଙ୍କୁ ଯାହା ସବୁ ନେଇଥିଲି, ଖଇ, ଉଖୁଡ଼ା, କଦଳୀ, ସେଉ, କ'ଣ କ'ଣ ସବୁ ନେଇଥିଲି ମୋର ଆଉ ମନେ ନାହିଁ। ତାପରେ ଯେଉଁ ଲଡ଼ୁ ବି ନେଇଥିଲି, ଯେଉଁଟା ମୁଁ ବନେଇଥିଲି ଠାକୁରଙ୍କ ପାଇଁ, ସବୁ ଭଗବାନଙ୍କ ପାଖରେ ଅର୍ପଣ କରିଦେଇଛି। ଯାହା ଯାହା ସବୁ ନେଇଥିଲି, ଆଗେ କଳସଙ୍କୁ, ତାପରେ ମାଆଙ୍କୁ, ସବୁ ଭଗବାନଙ୍କ ପାଖରେ ମୁଁ ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ମୁଁ ଆଳତି କରିଦେଉଛି ମାଆଙ୍କର ଆଳତି। ଆଗେ କଳସଙ୍କର, ତାପରେ ମାଆଙ୍କର। ଆଗେ କଳସ ହିଁ ସବୁ ଜିନିଷ ଆଗେ ଦିଆଯାଏ। ତାପରେ ଆଳତି କରିସାରିଲା ପରେ ମୁଁ ଝୁଣା ବୁଲେଇ ଦେଲି। ଝୁଣା ମାଆଙ୍କୁ ଆଗେ କଳସଙ୍କୁ, ତାପରେ ସେଇଭଳିଆ ତାପରେ ମାଆଙ୍କୁ ଝୁଣା ବୁଲେଇ ସାରିଲା ପରେ ତାପରେ ମାଆଙ୍କୁ ମୁଁ ବନ୍ଦେଇ ଦେଇଛି 7 ଥର କଳସଙ୍କୁ, ତାପରେ 7 ଥର ମାଆଙ୍କୁ ପୁଷ୍ପାଞ୍ଜଳି ବି ଦେଇଦେଲି ଲାଷ୍ଟରେ। ତାପରେ ପୂଜା ତ ସରିଗଲାଣି ଅଲମୋଷ୍ଟ ଫ୍ରେଣ୍ଡସ୍। ତାପରେ ଆପଣ ବି ଆଶୀର୍ବାଦ ନିଅନ୍ତୁ ମାଆଙ୍କର, ସବୁ ମନସ୍କାମନା ଆପଣଙ୍କ ପୂର୍ଣ୍ଣ। ତାପରେ ପୂଜା ସରିଲା ପରେ, ଠାକୁରଙ୍କୁ ନମସ୍କାର ହେଇସାରିଲା ପରେ, ତାପରେ ବାପାଙ୍କୁ, ମାଆକୁ ସମସ୍ତଙ୍କୁ ନମସ୍କାର ହେଲି। ହଜବେଣ୍ଡ ନଥିଲେ ସେଇ ଟାଇମ୍ରେ, ହଜବେଣ୍ଡ ଆସିଲା ପରେ ହିଁ ନମସ୍କାର ହେଲି। ତାପରେ ମୋ ମାଆଙ୍କୁ ବି ମୁଁ କେମିତି ନମସ୍କାର ହେଇଛି ଦେଖନ୍ତୁ। ମାଆଙ୍କୁ ମୁଁ ସବୁ ବର୍ଷ ଏମିତି ଭିଡ଼ିଓ କଲ୍ କରିକି ହିଁ ନମସ୍କାର ହୁଏ। ସେ ଭାରି ଖୁସି ହେଇଗଲା ମୋତେ ଦେଖିକି। ଆଜି ଯାହା ବି ମୁଁ ଶିଖିଛି ସବୁ ତାରି ପାଇଁ ଶିଖିଛି। ସିଏ ତ ମୋ ଫାର୍ଷ୍ଟ ଠାକୁର। ଆଜି ମୁଁ ଯେଉଁ ଜାଗାରେ ବି ଅଛି, ତାରି ପାଇଁ ହିଁ ଅଛି ମୁଁ ଆଜି। ଭୋଗ ବି ଫ୍ରେଣ୍ଡସ୍ ରେଡ଼ି ହେଇଗଲାଣି। ଏବେ ସାଇ ପଡ଼ିଶାରେ ମୁଁ ଏବେ ବାଣ୍ଟି ଦେବି ଭୋଗ। ସେମିତି ଏକୁଟିଆ ଖାଆନ୍ତିନି, ସମସ୍ତଙ୍କୁ ଦେଇକି ଖାଆନ୍ତି, ମୋ ମାଆ ମୋତେ ଶିଖେଇଛନ୍ତି। ତାପରେ ଘରେ ବି ସମସ୍ତଙ୍କୁ ଦେବି ଭୋଗ, ବାପା ବି ଖାଇବେ, ମା ବି ଖାଇବେ। ଆପଣମାନେ ବି ଟିକେ ପାଇ ନିଅନ୍ତୁ ଭର୍ଚୁଆଲି, ଆଉ ଫିଜିକାଲି ତ ଦେଇ ହେବନି। ହଉ ଫ୍ରେଣ୍ଡସ୍, ରହିଲି। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା ଆକ୍ଚୁଆଲି ମୋ ଭାଇ ମୋତେ ଦେଇଥିଲା, ସେ ହାଇଦ୍ରାବାଦରୁ ଆଣିଥିଲା। ଆଜି ଖୁଦୁରୁକୁଣୀ ବୋଲି ଆଜି ମୁଁ ତାରି ଦେଇଥିବା ଶାଢ଼ୀଟା ପିନ୍ଧିଛି। କହିବେ ନିଶ୍ଚିତ କେମିତି ହେଇଛି ଆଉ ପୂଜା ବିଧି ବି କେମିତି ଲାଗିଲା, କେଉଁଠି ଭୁଲ କଲି, କେଉଁଠି କ'ଣ ଠିକ୍ କଲି। ହଉ ଫ୍ରେଣ୍ଡସ୍, ରହିଲି, ବାଏ, ଟେକ୍ କେୟାର। ଭଲ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ବି କରିଦେବେ, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ପାଇଁ ନିଶ୍ଚିତ ଅପେକ୍ଷା କରିବେ। ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ହଉ ଫ୍ରେଣ୍ଡସ୍।